ଅଫର୍ କଥା କହିଲେ ବାବା କାର ସବୁବେଳେ offer, best collection, best price, trust and platform। Diesel ଗାଡ଼ି ନିଅନ୍ତୁ କି ପେଟ୍ରୋଲ ଗାଡ଼ି ନିଅନ୍ତୁ, 20 ଲିଟର ତେଲ ରହୁଛି, ମେସିନ୍ ପଲିସି ରହୁଛି। ଯଦି କୌଣସି ଗାଡ଼ିର ଇନ୍ସୁରାନ୍ସ ନାହିଁ, ଆମେ ତାକୁ ଇନ୍ସୁରାନ୍ସ ବି କରିକି ଦେଉଛୁ। ପ୍ରାଇସ୍ ବି ବହୁତ କମ୍ ରଖିଛୁ ଆମେ। ପ୍ରାଇସ୍ ଆମେ ରଖିଛୁ 5,10,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ଚାହିଁଲେ 40,000ରୁ 50,000 ଟଙ୍କା ଡାଉନପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଆରାମସେ ଯାଇପାରିବେ। ସନରୁଫ୍ ସହିତ ଗାଡ଼ି ରହିବ। ମାତ୍ର 1.5 ଲକ୍ଷ ଡିପି ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଗାଡ଼ି ପୁରା ଟପ୍ ଆଣ୍ଡ ମଡ଼େଲ୍ ଅଛି। ଆପଣଙ୍କୁ ପାନାରୋମିକ୍ ସନରୁଫ୍ ଦରକାର, ଭେଣ୍ଟିଲେଟର ସିଟ୍ ଦରକାର, 360 କ୍ୟାମେରା ବି ଦରକାର, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଦରକାର, ଯାହା ବି କଷ୍ଟମରମାନଙ୍କୁ ଦରକାର, ତାଙ୍କରି ବଜେଟ୍ ଅନୁସାରେ ସେ ଗାଡ଼ି ବି ଆମ ପାଖରେ ଅଛି। 9,80,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ 1.5 ଲକ୍ଷରୁ 2 ଲକ୍ଷ ଡିପି ଆରାମସେ ଲାଗିବ।
ରାଧେ ରାଧେ, ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବାବା କାର୍ସରେ, ଯାହା ଅବସ୍ଥିତ ଅଛି ହଂସପାଲ ଛକ, ଭୁବନେଶ୍ୱର। ଆଉ ଆପଣ ଏଇଠି ବହୁତ ହି ମିନିମାଲ୍ ରିକ୍ୱାରମେଣ୍ଟ ସହିତ ବହୁତ ହି ବେଷ୍ଟ ଫିଚର୍ସ ଫେସିଲିଟିଜ୍ ବାଲା top notch model A1 upgraded high class cars purchase କରିପାରିବେ। ତ ଆସନ୍ତୁ ଭିତରକୁ ଯିବା, ଏକ୍ସପ୍ଲୋର କରିବା କ'ଣ କ'ଣ ରହିଛି, କ'ଣ ମଡ଼େଲ୍ସ ଅଛି, ତା ସହିତ କେମିତି ଫାଇନାନ୍ସିଂ ଅପସନ୍ସ, କେମିତି ଆମମାନେ ପେପର ୱାର୍କକୁ ସର୍ଟ ଆଉଟ୍ କରିପାରିବା ଆଉ କେତେ ଇଜିଲି ଗୋଟେ ନୂଆ କାର୍ ଆମ ଘରକୁ ନେଇକି ଯାଇପାରିବା, ତାହା ଟ୍ରାଏ ଅନ୍ କରିବା। Let's review. ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବାବା କାର୍ର ସିପୁ ସାର୍। ତ ପ୍ରଣାମ ସାର୍, ଜୟ ଜଗନ୍ନାଥ, ନମସ୍ତେ।
ଜଗନ୍ନାଥ।
ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସାରା ଟାଇମ୍ ଦେଇକି ଆମ ପାଖକୁ ଆସିଥିବାରୁ।
ନିହାତି ଭାବେ, ଅବଭିୟସଲି ବାବା କାର୍ର ନେମ୍ ଅଛି, ଲୋକମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରାଯାଉଛି, ସେଥିପାଇଁ ଆଜି ଆମେ ଆସିକି ଉପସ୍ଥିତ ଅଛେ। ତ ସାର୍, ବହୁତ ସାରା କଷ୍ଟମର୍ସ ଜାଣିଛନ୍ତି ବାବା କାର୍ କ'ଣ, ବଟ୍ ଯେଉଁ ନୂଆ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ଦେବା ପାଇଁ ଆପଣ ଇନ୍ ସର୍ଟ ମେନସନ୍ କରନ୍ତୁ ବାବା କାର୍ସ ଆକ୍ଚୁଆଲି କ'ଣ?
ଦେଖନ୍ତୁ ଆଜ୍ଞା, ବାବା କାର୍ ହେଲା ଟ୍ରଷ୍ଟ ଆଣ୍ଡ ପ୍ଲାଟଫର୍ମ। ଆପଣ ଯେକୌଣସି ଗାଡ଼ି ଆମଠାରୁ ପରଚେସ୍ କରୁଛନ୍ତି କି ସେଲ୍ କରୁଛନ୍ତି, ଆପଣଙ୍କୁ ଉଚିତ ମୂଲ୍ୟରେ ଆମେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଦେଇ ଦେଉଛୁ। ଆଉ କେବେ ବି କଷ୍ଟମର ହାରାସ ହେଇକି ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଯେବେ ବି କଷ୍ଟମର ଆସିଛନ୍ତି, ସବୁବେଳେ ପୁରା ଖୁସି ମନରେ ଆମଠୁ ଗାଡ଼ି ନେଇକି ଯାଇଛନ୍ତି।
ତ ସାର୍, ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି ମୋ ସାଇଡ଼୍ରୁ। ଯେବେ ଫର୍ଷ୍ଟ ହ୍ୟାଣ୍ଡ କାର୍ କିଣିବା ଟାଇମ୍ ଆସେ, ତ ଗୋଟେ କମ୍ପାନୀ, ଗୋଟେ ଅର୍ଗାନାଇଜେସନ୍ ସେ ଜିନିଷଟା ଇଜିଲି କରିପାରେ, ବଟ୍ ଯେବେ ସେକେଣ୍ଡ ହ୍ୟାଣ୍ଡକୁ ଆମେ ଟିକେ ଆସୁଛୁ, ଏହି ସେମ୍ ସେଲିଂ ପରଚେଜିଂ ପ୍ରୋସିଜର ଟିକେ କ୍ରିଟିକାଲ୍ ହେଇଯାଏ, because ଆମକୁ କଷ୍ଟମର ଟ୍ରଷ୍ଟ ବିଲ୍ଡ କରିବାର ଅଛି, ସେତିକି କମିଟେଡ୍ ୱାର୍କ ପ୍ରୋଭାଇଡ଼ କରିବାର ଅଛି। ତ ଆପଣଙ୍କର କ'ଣ ପର୍ସନାଲ୍ ଏକ୍ସପିରିଏନ୍ସ ରହିଛି?
ଦେଖନ୍ତୁ ଆଜ୍ଞା, ପର୍ସନାଲି ଏକ୍ସପିରିଏନ୍ସ କଥା ଯେଉଁଟା ପଚାରିଲେ, ବଢ଼ିଆ କ୍ୱେଶ୍ଚନଟା ଆପଣ କଲେ। ଆଜି ପର୍ଯ୍ୟନ୍ତ କଷ୍ଟମର କେବେ ବି ଆମର, ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ କି ବାବା କାର୍ ସାଇଟ୍କୁ ଯାଇ ଦେଖନ୍ତୁ, କଷ୍ଟମର ଆଜି ପର୍ଯ୍ୟନ୍ତ ସେଭଳି କେବେ କମ୍ପ୍ଲେନ୍ କରିନାହାନ୍ତି। ଆମେ ସବୁବେଳେ ୟୁଜ୍ କାର୍କୁ ସବୁବେଳେ ପ୍ରିଫର୍ କରୁ, ଭଲ ଗାଡ଼ି ଆପଣ, କାରଣ ଯେଉଁମାନେ କଷ୍ଟମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛନ୍ତି, ସେମାନେ ବିଶ୍ୱାସ ଭରସାରେ କିଣୁଛନ୍ତି। ଆଜି ପର୍ଯ୍ୟନ୍ତ ବାବା କାର୍ ସବୁବେଳେ ବିଶ୍ୱାସ ଭରସା ମାନେ ଆଜି ପର୍ଯ୍ୟନ୍ତ ରହିଆସିଛି। ଆଉ ଯେକୌଣସି ଗାଡ଼ି ବି କଷ୍ଟମର ଆମଠୁ ନେଇଛନ୍ତି, କେବେ ବି ହାରାସ ହେଇନାହାନ୍ତି। ଇଞ୍ଜିନ୍ କଥା ହେଉ କି ଗାଡ଼ିର ଇଣ୍ଟେରିୟର, ଏକ୍ସଟେରିୟର, ତାର ଯେକୌଣସି ପାର୍ଟ ହେଲେ ବି ଆଜି ପର୍ଯ୍ୟନ୍ତ କୌଣସି ଖରାପ ହେଇନି। ଆଉ ଦ୍ୱିତୀୟ କଥା ହେଲା କି କଷ୍ଟମର ଆଜି ପର୍ଯ୍ୟନ୍ତ ବହୁତ ବଢ଼ିଆ ପ୍ରାଇଜ୍ରେ ଆଉ ବଢ଼ିଆ ଗାଡ଼ି ଆମଠୁ ସବୁବେଳେ ଆଜି ପର୍ଯ୍ୟନ୍ତ ପାଇଛନ୍ତି।
ତ ସାର୍, ବେସିକାଲି କିଛି ଜିନିଷ ଏମିତି ଥାଏ ଯେଉଁଟା ମାର୍କେଟର୍ସ ନିଜ ପର୍ଯ୍ୟନ୍ତ ହିଁ ସୀମିତ ରଖନ୍ତି। ଏବେ ନୋ ଡାଉଟ୍ ଆପଣ ବହୁତ ଭଲ ସର୍ଭିସ୍ ଦିଅନ୍ତି, ବହୁତ ଭଲ ପ୍ରାଇଜିଂରେ ଦିଅନ୍ତି ଆଉ ବହୁତ ଭଲ କ୍ୱାଲିଟି ସହିତ ଦିଅନ୍ତି, ବଟ୍ ଗୋଟେ କ୍ୱେଶ୍ଚନ୍ ରାଇଜ୍ ହେଉଛି କି ଆଜିକା ଡେଟ୍ରେ ଆକ୍ସିଡେଣ୍ଟସର ସଂଖ୍ୟା ବହୁତ ମାତ୍ରାରେ ବଢ଼ିଛି। ଏମିତି ରାସ୍ତାରେ ଯାଉଥିବେ, ଗୋଟେ ଆକ୍ସିଡେଣ୍ଟ ଦେଖିବା ଏଇଟା ବହୁତ ହି କମନ୍ କଥା ହେଇଗଲାଣି। ତ ଇନ୍ କେସ୍ ଆମ ମନରେ ଗୋଟେ ଡାଉଟ୍ ଥାଇପାରେ, ଯେଉଁ କାର୍ଟା ଆମେ ପରଚେଜ୍ କରୁଛୁ ଆକ୍ସିଡେଣ୍ଟ ନାହିଁ ତ, ରୋବରି ନାହିଁ ତ, ଆଉ କିଛି ଇଲିଗାଲ ଆକ୍ଟିଭିଟିଜ୍ର ପ୍ରଡ଼କ୍ଟ ନାହିଁ ତ? ତ ସେଇଟା ଆପଣ ଆଜ୍ ଆନ୍ ଅର୍ଗାନାଇଜେସନ୍ କେମିତି ଏନ୍ସିଓର କରନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ଯେକୌଣସି ଗାଡ଼ି କଷ୍ଟମର ଠାରୁ କିଣୁ କି କଷ୍ଟମର ଯେବେ ବି ଆସନ୍ତି ଆମ ପାଖକୁ ଗୋଟେ ଗାଡ଼ି ଏକ୍ସଚେଞ୍ଜ କରି ଆଉ ଗୋଟେ ଗାଡ଼ି ନେବା ପାଇଁ, ଆମେ ସବୁବେଳେ ଗାଡ଼ିର ଭାଲୁଏସନ୍ ଦେଖୁ। ଦ୍ୱିତୀୟରେ ହେଲା ଗାଡ଼ିର ସର୍ଭିସ୍ ଚେକ୍ ହୁଏ, ଆକ୍ସିଡେଣ୍ଟ ଅଛି ନ ଅଛି, ଗାଡ଼ି ଉପରେ କୌଣସି ଇଲିଗାଲ କେସ୍ ଅଛି, ସବୁ ଜିନିଷ ଦେଖି ଚାହିଁକି ଆମେ ସବୁବେଳେ ଗାଡ଼ି ରଖୁ। ଆଜି ପର୍ଯ୍ୟନ୍ତ ସବୁବେଳେ କଷ୍ଟମରକୁ ବଢ଼ିଆ ଗାଡ଼ି ଭଲ ପ୍ରାଇସ୍ରେ, ଆଉ ସେମିତି କିଛି ଆକ୍ସିଡେଣ୍ଟ ଗାଡ଼ି ହେଲା କି ଗାଡ଼ି ଉପରେ କିଛି ଇଲିଗାଲ କେସ୍ ଅଛି, ସେମିତି କୌଣସି ଆଜି ପର୍ଯ୍ୟନ୍ତ ଆମ ସଂସ୍ଥାରେ ହେଇନି। ଆଉ କଷ୍ଟମର ସବୁବେଳେ ଆମଠୁ ଖୁସି ମନରେ ଗାଡ଼ି ନେଇଛନ୍ତି।
ସାର୍, ଆଉ ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି। ଯେହେତୁ ଆପଣ ଗୋଟେ ଜେନୁଇନ୍ ଆଉ ଅନେଷ୍ଟ ଟ୍ରାନ୍ସପାରେଣ୍ଟ ଅର୍ଗାନାଇଜେସନ୍, ବଟ୍ ବହୁତ ସାରା ଏମିତିଆ ଜାଗାରେ ଆଡଲ୍ଟରେସନ୍ କରାଯାଉଛି, ମାନେ ଗାଡ଼ିର ଯେଉଁ ସ୍ପେୟାର ପାର୍ଟସ୍ ଅଛି, ଇଞ୍ଜିନ୍ ଅଛି, ତାକୁ ମାନେ ତାକୁ କୁହନ୍ତି ଅଲ୍ଟରନେଟିଭ୍ ପ୍ରଡକ୍ଟ ସହିତ ଏକ୍ସଚେଞ୍ଜ କରିକି ସେଟଅପ୍ କରାଯାଉଛି। ତ ବେଚାରା ଗ୍ରାହକ ସିଏ ତ ଜାଣିପାରିବନି କ'ଣ ହେଇଛି କ'ଣ ନାହିଁ। ଏଇ ମ୍ୟାଟର ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସେମିତି କିଛି ଯେଉଁ ଜିନିଷଟା ଆପଣ କହିଲେ, ସେମିତି ଆଜି ପର୍ଯ୍ୟନ୍ତ ଆମ ଇଏରେ କିଛି ହେଇନି। ଦ୍ୱିତୀୟରେ ହେଲା, ସବୁବେଳେ ଆମେ କଷ୍ଟମର କହିକି ଅଛୁ, ସାଙ୍ଗରେ ଆପଣ ମେକାନିକ୍ ଆଣନ୍ତୁ, ଗାଡ଼ି ଚଲାନ୍ତୁ, ଗାଡ଼ିର ନମ୍ବର ନେଇକି ଗାଡ଼ିର ସୋରୁମ୍ରେ ସର୍ଭିସ୍ ଚେକ୍ କରନ୍ତୁ, ଗାଡ଼ି ଆକ୍ସିଡେଣ୍ଟ ଅଛି ନ ଅଛି, ଯାହା ବି କଷ୍ଟମର ମନରେ ଯାହା ବି ଡାଉଟ୍ ହେଉଛି, A to Z ସବୁବେଳେ ଆମେ କଷ୍ଟମର ଆଜି ପର୍ଯ୍ୟନ୍ତ କହିଆଉଛୁ, ଆପଣଙ୍କୁ ପୁରା ସାଟିସ୍ଫାକ୍ସନ୍ ହେଲା ଭଳିଆ ଆପଣ ଗାଡ଼ି ଦେଖନ୍ତୁ। ଯଦି ଆପଣ ପୁରା କମ୍ପ୍ଲିଟ୍ ଗାଡ଼ି ନାହିଁ, ପୁରା ମାଇଣ୍ଡ ସେଟଅପ୍ କଲେ ଯେ ଆମେ ଗାଡ଼ି କିଣୁଛୁ, ତାହେଲେ ଆମଠୁ ନିଅନ୍ତୁ। କାରଣ ଆମେ ସବୁବେଳେ ଆଜି ପର୍ଯ୍ୟନ୍ତ ଭଲ ଗାଡ଼ି, ନନ୍ ଆକ୍ସିଡେଣ୍ଟ ଗାଡ଼ି, ଗାଡ଼ି ଉପରେ କିଛି ମାନେ ସ୍ପେୟାର ଫେୟାର ଅଲ୍ଟରନେଟ୍ ସେମିତି କିଛି ଆମ ହେଇନି ଆଜ୍ଞା।
ନାଇଁ ସାର୍, ମାନେ ଫାର୍ଷ୍ଟ ଅଫ୍ ଅଲ୍ ସରି ଯଦି ଆପଣଙ୍କୁ ମୋ କ୍ୱେଶ୍ଚନ୍ସ ଏନି ସେଣ୍ଟିମେଣ୍ଟାଲ ହର୍ଟ କରୁଛି, ବଟ୍ ଆକ୍ଚୁଆଲି ମୋ କଷ୍ଟମର ମାନେ କ୍ଲାରିଟି ପାଆନ୍ତୁ କହିକି ମୁଁ ଏସବୁ କ୍ୱେଶ୍ଚନ୍ସ ପଚାରୁଛି ଆପଣଙ୍କୁ।
କଥା
ନେକ୍ସଟ, ଆଜିକା ଡେଟ୍ରେ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି, ଅଟୋମୋବାଇଲ୍ ସେକ୍ଟର ବହୁତ ଆମାଉଣ୍ଟରେ ଗ୍ରୋ କଲାଣି। ତ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ସେଇ long journey, long ride, travelling, aesthetic views, mountains, beaches, ସମସ୍ତେ କାର୍ ପ୍ରିଫର କରନ୍ତି। ତ ଆଜିକା ଡେଟ୍ରେ ସେତିକି SUV models, high features, high quality, high technology, AI generated, automatic, ବହୁତ କିଛି ମାନେ ବାହାରିଲାଣି କାର୍ ସେଗମେଣ୍ଟରେ। ତ ସେତିକି ଆମାଉଣ୍ଟ ଅଫ୍ ଷ୍ଟକ୍, ସେତିକି amount of cars, brand, model ଆପଣମାନଙ୍କ ପାଖରେ ମାନେ ରହିବା ଦରକାର, ଆଭେଲେବଲ୍ ଥିବା ଦରକାର। ତ ସେଇଟା ଆପଣମାନେ କେମିତି ଏନସିଓର କରନ୍ତି?
ଦେଖନ୍ତୁ ଆଜ୍ଞା, କଷ୍ଟମର ଯେଉଁ ଆଜି ସେଇ କଥା ମୂଳରୁ ବି କହୁଥିଲି, ଏବେ ବି କହୁଛି, କଷ୍ଟମର ଯେବେ ଆମ ପାଖକୁ ଆସନ୍ତି କେବେ ଫେରିକି ଯାଆନ୍ତିନି। କାରଣ କଷ୍ଟମର ଯଦି ମଲ୍ଟି ସେଗମେଣ୍ଟ, ମଲ୍ଟି ବ୍ରାଣ୍ଡ ଆଉ ମଲ୍ଟି ଗାଡ଼ି, କଷ୍ଟମରଙ୍କର ଯେଉଁ ଭଳିଆ ଗାଡ଼ି ଦରକାର କମ୍ ବଜେଟ୍, କାରଣ ଆମର ଆଉ ଗୋଟେ ଷ୍ଟକ୍ ବି ଅଛି ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ ପାଖରେ, ସେଠି ଆପଣଙ୍କୁ ପୁରା ଲୋ ବଜେଟ୍, ଲକ୍ଷେ ଟଙ୍କା ଭିତରୁ ଅପ୍ ଟୁ 1 ଲାଖ୍ରୁ ଅପ୍ ଟୁ 5 ଲାଖ୍ ଭିତରେ ଆପଣ ସେଠୁ ନେଇପାରିବେ। ତାଠୁ ଯଦି ଆପଣ ନାହିଁ, ଆମେ ଟିକେ ହାଇ ରେଞ୍ଜର ଭଲ ଗାଡ଼ି ଟିକେ ଦରକାର, ଏଠୁ ବି କନସଲ୍ଟ କରିପାରିବେ। କାରଣ ଏଠି ବି ଆପଣଙ୍କୁ 50ରୁ 60ଟା ଷ୍ଟକ୍ ମିଳିଯିବ, ସେଠି ଆପଣଙ୍କୁ 20ରୁ 30 ଷ୍ଟକ୍ ମିଳିଯିବ। ମାନେ ଡିଫରେଣ୍ଟ କଲର୍, ଡିଫରେଣ୍ଟ ଗାଡ଼ି। ଆପଣ ବି ଦେଖୁଥିବେ, ମଲ୍ଟି ସେଗମେଣ୍ଟର ମଲ୍ଟି କଲର୍ ରହୁଛି। କେବଳ କଷ୍ଟମର ଯାହା ବି ଦରକାର, ଯେଉଁ କଲର୍, ଯେଉଁ ବ୍ରାଣ୍ଡ, ଯେକୌଣସି ଭ୍ୟାରିଏଣ୍ଟର, ଯେକୌଣସି ବଜେଟ୍ର ଗାଡ଼ି ଦରକାର, ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ପ୍ରୋଭାଇଡ଼ କରିକି ଆସୁଛୁ କଷ୍ଟମରକୁ। ସେତିକି ଭଲ ପାଇବା ଅଛି ବୋଲି ଆଜି ଆମେ ଦୁଇ ଦୁଇଟି ସୋରୁମ୍ରେ ପହଞ୍ଚି ପାରିଛୁ।
ମେନି ମେନି କଂଗ୍ରାଚୁଲେସନ୍ ସାର୍, ଆପଣ ନିଜ ଏଫର୍ଟସ୍ ସହିତ ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ବଟ୍ ଗାଡ଼ି ଗୋଟେ ଏମିତି ଜିନିଷ ଯେଉଁଟା ହେଉଛି ଗୋଟେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ, ସେଇଟା ହେଉଛି ଗୋଟେ ଆସେଟ୍। ତ ଡେଫିନେଟଲି କିଣିବା ପାଇଁ ଥରକା ସମସ୍ତେ କିଣିପାରିବେନି, ଫାଇନାନ୍ସିଂ ଅପସନ୍ସ ଦରକାର, ଡାଉନପେମେଣ୍ଟ ମେଥଡ଼୍ସ ଦରକାର। ଆପଣମାନେ କ'ଣ ପ୍ରୋଭାଇଡ଼ କରନ୍ତି?
ଦେଖନ୍ତୁ ଆଜ୍ଞା, କଷ୍ଟମରକୁ ସବୁବେଳେ ଆମେ ଚାହୁଁ, ଗୋଟେ କଷ୍ଟମର ଯଦି ଚାହୁଁଛି ପକେଟ୍ ବଜେଟ୍ରେ ଗାଡ଼ି ନେବା ପାଇଁ, ଯଦି ଗୋଟେ କଷ୍ଟମର ନାହିଁ କ୍ୟାସ୍ରେ ନେବି, 1.5 ଲକ୍ଷ 2 ଲକ୍ଷ ଭିତରେ ବଜେଟ୍ ଅଛି, ଦେନ୍ ତାକୁ ସେଇ ଟାଇପ୍ର ଗାଡ଼ି ଦରକାର। ଯଦି ଗୋଟେ କଷ୍ଟମର ଚାହିଁବ କମ୍ ଡାଉନପେମେଣ୍ଟ, 40-50 ହଜାର ମିନିମମ୍ ଡାଉନପେମେଣ୍ଟରେ ଗୋଟେ ଗାଡ଼ି ନେବ, ଆମେ ସେଇଟା ବି ଆଜି ପର୍ଯ୍ୟନ୍ତ ପ୍ରୋଭାଇଡ଼ କରିଛୁ। ସବୁବେଳେ କଷ୍ଟମର ପକେଟ୍କୁ ଛୁଇଁଲା ଭଳିଆ ପ୍ରାଇଜ୍ ଆଉ ବଢ଼ିଆ ଗାଡ଼ି। କାରଣ ୟୁଜ୍ କାର୍ ଯେଉଁମାନେ କିଣନ୍ତି, ଗୋଟେ ବିଶ୍ୱାସ ଭରସାରେ କିଣନ୍ତି। ଆଜି ପର୍ଯ୍ୟନ୍ତ ସେ କୌଣସି ଆଜି ପର୍ଯ୍ୟନ୍ତ ଲିଗାଲ୍ ଇଲିଗାଲ୍ ଇସ୍ୟୁ ହେଇନି। ଆଉ ଯାହା ବି ପ୍ରାଇଜ୍ରେ କଷ୍ଟମର ଆସନ୍ତି, କେବେ ଫେରିକି ଯାଆନ୍ତିନି। କାରଣ ସବୁ ପ୍ରକାର ଗାଡ଼ି ଆମ ପାଖରେ ଭେରାଇଟି କଲେକ୍ସନ୍ ରହୁଛି। ଯାହା ବି କଷ୍ଟମରମାନଙ୍କର ଗାଡ଼ି ଦରକାର, ସେଇଭଳିଆ ଗାଡ଼ି ଆମେ ରଖୁଛୁ। ଆପଣ ବି ନିଜେ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଆପଣଙ୍କ ଚ୍ୟାନେଲରୁ ବି ବହୁତ ସାରା ଗାଡ଼ି ଯାଇଛି, ଆପଣ ବି ଦେଖିପାରୁଥିବେ। ଆଉ ସେତିକି ଭଲ ପାଇବା ଅଛି ବୋଲି କଷ୍ଟମର ଆମ ପାଖକୁ ଆସୁଛନ୍ତି।
ଓକେ, ତ ସାର୍, ଯେବେ ସେଲ୍ ଆଉ ପରଚେସ୍ ହୁଏ, ବହୁତ ସାରା ପେପର ୱାର୍କ, ଡକ୍ୟୁମେଣ୍ଟେସନ୍, ଫର୍ମାଲିଟିସ୍ ବହୁତ କିଛି ଥାଏ। ତ ସେହି କ୍ରିଟିକାଲ ଟାସ୍କକୁ ଆପଣ କମ୍ପ୍ଲିକେଟେଡ଼ରୁ ଇଜି କେମିତି ବନାନ୍ତି, ସିମ୍ପ୍ଲିଫିକେସନ୍ କେମିତି କରନ୍ତି?
ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ କ୍ୱେଶ୍ଚିନ୍। କାରଣ ଆମର ସବୁ ଗାଡ଼ିର ପେପର ପୁରା ଅପଡ଼େଟ୍ ଥାଏ। ଗୋଟେ କଷ୍ଟମର ଚାହିଁବ ସେମ୍ ଡେଜ୍ରେ କ୍ୟାସ୍ରେ ନେବା ପାଇଁ ଓନରସିପ୍ ଦରକାର। କାରଣ ଓନରସିପ୍ ତ ଯେହେତୁ ଏବେ 1ରୁ 2 ଡେଜ୍ ଲାଗୁଛି, ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, 2 ଦିନ ଭିତରେ ଆମେ କନସଲ୍ଟ କରିକି କଷ୍ଟମରକୁ ପେପର ୱାର୍କ କରିଦେଉଛୁ। ଯଦି ଫାଇନାନ୍ସ ପାଇଁ ଦରକାର, ଫାଇନାନ୍ସରୁ 7ରୁ 10 ଡେଜ୍, 7ରୁ 10 ଦିନ ଧରି ଚାଲନ୍ତୁ, ଆରାମସେ ଫାଇନାନ୍ସରେ ଆପଣ ଯଦି ଗାଡ଼ି ନେବେ, ଓନରସିପ୍ 7ରୁ 10 ଦିନ ଭିତରେ ହେଇଯିବ। କାରଣ ଆମର ତ ପେପର ୱାର୍କିଂ ଠିକ୍ଠାକ୍ ରହୁଛି, ଗାଡ଼ିର ସବୁ ପେପର ଡକୁମେଣ୍ଟ ସବୁ ଅପଡ଼େଟ୍ ରହୁଛି ନା, କିଛି ଇସ୍ୟୁ ଆଜି ପର୍ଯ୍ୟନ୍ତ ହେଇନି।
ଓକେ, ତ ସାର୍, ମୁଁ ଆପଣଙ୍କ କଥାବାର୍ତ୍ତାରୁ ଏଇଟା ଏଷ୍ଟିମେଟ୍ କରିପାରୁଛି କି ଆପଣଙ୍କର ଅନେଷ୍ଟି ଆଉ ଆପଣଙ୍କର ଯେଉଁ ଜେନୁଇନ୍ କନେକ୍ସନ୍ସ ରହିଛି ନିଜ କଷ୍ଟମର ସହିତ, ସେଇଟା ହିଁ ଆପଣଙ୍କ USP, ଯାହା ପାଇଁ କଷ୍ଟମର୍ସ ଆପଣମାନଙ୍କ ପାଖକୁ ଆସୁଛନ୍ତି, ଆପ୍ରୋଚ୍ କରୁଛନ୍ତି। But apart from that, after sale services ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଏହି ଆଫ୍ଟର ସେଲ୍ ସର୍ଭିସେସ୍ ଉପରେ ଆପଣ କେତେ ମାତ୍ରାରେ ଧ୍ୟାନ ଦେଉଛନ୍ତି ଆଉ ଏକୁ ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଗାଡ଼ିଟା ବିକିଦେବାଟା ବଡ଼ କଥା ନୁହେଁ। କାରଣ କଷ୍ଟମର ଯେତେବେଳେ ଗାଡ଼ି ଆମଠୁ ନେଇଗଲା ପରେ ଯାହା ବି କଷ୍ଟମର ଛୋଟ ମୋଟ ମେଜର ତ କିଛି ହୁଏନି, ଛୋଟ ମୋଟ ମାନଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା କି କୌଣସି ଆପଣଙ୍କର ଲାଇଟ୍ ଜଳୁଛି କି କୌଣସି ଗାଡ଼ି ଚଲେଇଲା ବେଳେ କିଛି ଡେଣ୍ଟ ପେଣ୍ଟ ରହୁଛି, ଆମର ଯେକୌଣସି ଗାଡ଼ି ଆସିଲା ପରେ ଯାହା ବି ଛୋଟ ମୋଟ କାମ ଆମର ଯେଉଁଠି ହେଉଛି, କଷ୍ଟମରକୁ ଆମେ ସବୁବେଳେ ପ୍ରୋଭାଇଡ଼ କରୁ। ସେ ଆମକୁ କଣ୍ଟାକ୍ଟ କରନ୍ତି, ଆସନ୍ତି, ଆମରି ବଜେଟ୍ରେ, କମ୍ ବଜେଟ୍ରେ ପୁରା ଭଲ ସର୍ଭିସ୍ ନେଇଯାଆନ୍ତି। ଆଜି ପର୍ଯ୍ୟନ୍ତ ଆମେ ସେଲ୍ ବି ଦେଉଛୁ, କଷ୍ଟମରକୁ ସର୍ଭିସ୍ ବି ଦେଉଛୁ।
ଓକେ।
ବହୁତ ହି ଭଲ କଥା। As a customer centric approach ମୁଁ ଆପଣଙ୍କୁ କହିପାରିବି କି ଆମେ ସବୁବେଳେ ଚେଷ୍ଟା କରୁ କି ଗୋଟେ ଜିନିଷ କେମିତି ଆମକୁ କମ୍ ପ୍ରାଇସ୍ରେ ମିଳୁ, କେମିତି ଆଫୋର୍ଡେବିଲିଟି ତା'ର ବଢ଼ୁ। ତ ଏଇଠି ଆପଣମାନେ କେମିତି ଅଫର୍ସ ଦିଅନ୍ତି କିମ୍ବା ଡିସ୍କାଉଣ୍ଟ ଦିଅନ୍ତି, କେମିତି କଷ୍ଟମର ଫ୍ରେଣ୍ଡଲି ହେଇପାରନ୍ତି? Because pocket, budget ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଆମେ ସବୁବେଳେ ଚେଷ୍ଟା କରିଛୁ ଆଜି ପର୍ଯ୍ୟନ୍ତ, ଗୋଟେ କଷ୍ଟମର ଯଦି ଆସୁଛି ଆମ ପାଖକୁ କେବେ ଫେରିକି ନ ଯାଉ। ଯଦି କଷ୍ଟମର ଚାହୁଁଛି କମ୍ ବଜେଟ୍ରେ ଗାଡ଼ି ନେବା ପାଇଁ, ନେଇକି ଯାଆନ୍ତୁ, କି କମ୍ ଡାଉନ୍ ପେମେଣ୍ଟରେ ଦେଇକି ନେବା ପାଇଁ, ଆମେ ସବୁବେଳେ ଆଜି ପର୍ଯ୍ୟନ୍ତ କଷ୍ଟମରକୁ, ମାନେ କଷ୍ଟମର ମନ ଛୁଇଁଲା ଭଳିଆ ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ପ୍ରାଇସ୍ ଆଉ କଷ୍ଟମର ସର୍ଭିସ୍ ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ପ୍ରୋଭାଇଡ଼ କରିକି ଆସୁଛୁ। ଆଗକୁ ବି ସେମିତି ଜାରି ରହିବ, କିଛି ବି ଅସୁବିଧା ନାହିଁ। ପ୍ରଥମେ ଆପଣ ଆସନ୍ତୁ, ଆପଣ ଯାହା ବି ଗାଡ଼ି ଆମର ପ୍ରାଇସ୍ ଭିଡ଼ିଓ ମାଧ୍ୟମରେ ଜାଣୁଛନ୍ତି, ସେଇଟା ଆମର ଆସ୍କିଂ ପ୍ରାଇସ୍ ରହୁଛି। ଆପଣ ଅନ୍ ଟେବୁଲ୍ ବସିଲେ ତାହା ବି ନେଗୋସିଏବୁଲ୍ ହେବ। ଆଉ ଆମର ଅଫର୍ କଥା କହିଲେ ବାବା କାର ସବୁବେଳେ offer, best collection, best price, trust and platform। Diesel ଗାଡ଼ି ନିଅନ୍ତୁ କି ପେଟ୍ରୋଲ ଗାଡ଼ି ନିଅନ୍ତୁ, 20 ଲିଟର ତେଲ ରହୁଛି, ମେସିନ୍ ପଲିସି ରହୁଛି। ଯଦି କୌଣସି ଗାଡ଼ିର ଇନ୍ସୁରାନ୍ସ ନାହିଁ, ଆମେ ତାକୁ ଇନ୍ସୁରାନ୍ସ ବି କରିକି ଦେଉଛୁ।
ଓକେ ସାର୍, ମେନ୍ କ୍ୱେଶ୍ଚନ୍, ଯଦି ମୁଁ ଆଜ୍ ଏ କଷ୍ଟମର ଆସିବି, ମୋତେ କ'ଣ ଟେଷ୍ଟ ଡ୍ରାଇଭ୍ ପାଇଁ ଦିଆଯାଇପାରିବ କାର୍?
ନିଶ୍ଚିନ୍ତ ଆଜ୍ଞା, କାରଣ କଷ୍ଟମର ଯଦି ଗାଡ଼ି ନ ଚଲେଇବେ, କେମିତି ଫାଇନାଲ୍ କରିବେ, କେମିତି ଗାଡ଼ି ନେବେ? କଷ୍ଟମର ସାଙ୍ଗରେ ଆସିଲା ବେଳକୁ ଲାଇସେନ୍ସ ଧରିକି ଆସିବେ। ସକାଳ 10ଟାରୁ ସନ୍ଧ୍ୟା 6ଟା ଭିତରେ ଆସନ୍ତୁ। ଆପଣଙ୍କର ଯେଉଁ ଗାଡ଼ି ଦରକାର ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସାଙ୍ଗରେ ବି ମେକାନିକ୍ ଆଣନ୍ତୁ, ଯେଉଁମାନେ ଗାଡ଼ିର କିଛି ଅଭିଜ୍ଞତା ଜାଣିଛନ୍ତି ଯଦି ଆପଣ ତାଙ୍କୁ ବି ଧରିକି ଆସନ୍ତୁ। ଆପଣଙ୍କ ମନକୁ ଛୁଇଁଲା ଭଳିଆ ଆପଣ ଏ ଟୁ ଜେଡ଼୍ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଦେନ୍ ଆପଣ ଆମଠୁ ଗାଡ଼ି ନିଅନ୍ତୁ। କାରଣ ଆମେ ସବୁବେଳେ ଆଜି ପର୍ଯ୍ୟନ୍ତ କହୁଛୁ ଭଲ ଗାଡ଼ି ରଖୁଛୁ, କାରଣ ସେତିକି କଷ୍ଟମରମାନଙ୍କର ଭଲ ପାଇବା ଅଛି ବୋଲି ବହୁତ ସାରା ଆଜି ପର୍ଯ୍ୟନ୍ତ ଗ୍ରୋ ହେଇ ଚାଲିଛି।
ତ ଗ୍ରୋଥ୍ ତ ଭଲ ଅଛି ସାର୍, ବଟ୍ ଗ୍ରୋଥ୍ ପଛରେ ଯେଉଁ ଆପଣଙ୍କର ଏତେ ସୁନ୍ଦର ଷ୍ଟକ୍ ୟାର୍ଡ଼ ଆମେ ଦେଖିପାରୁଛୁ, ବହୁତ ସାରା ଗାଡ଼ି ଅଛି, କିଛି ନା କିଛି ଡିଜାଇନ୍ସ ଦେଖାନ୍ତୁ, ତାହା ବିଷୟରେ ଏକ୍ସପ୍ଲେନ୍ କରନ୍ତୁ, ତ କଷ୍ଟମରମାନଙ୍କୁ ଗୋଟେ ବେଟର ଡିସପ୍ଲେ ଆମେ ଦେଖାଇ ପାରିବା।
ନିଶ୍ଚିନ୍ତ ଆଜ୍ଞା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ଅଛି ସ୍ମଲ୍ ସେଗମେଣ୍ଟରେ ବହୁତ ବଢ଼ିଆ ଗାଡ଼ି, କାରଣ ଆଜିକାଲି କଷ୍ଟମରଙ୍କର ସବୁବେଳେ ଅଟୋମେଟିକ୍ ଗାଡ଼ି ଖୋଜୁଛନ୍ତି ହ୍ୟାଣ୍ଡ ସେଟ୍ କରିବା ପାଇଁ। ଛୋଟ ଗାଡ଼ି, କମ୍ ବଜେଟ୍, କମ୍ ଡାଉନ୍ ପେମେଣ୍ଟରେ ଆପଣ ଚାହିଁଲେ ନେଇପାରିବେ। ମାତ୍ର 40ରୁ 50 ହଜାର ଟଙ୍କା ଡିପି ଦେଇକି ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଆପଣ ଆରାମସେ ଗୋଟେ ଗ୍ରାଣ୍ଡ i10 ନିଅସ୍ ଅଟୋମେଟିକ୍ ଭ୍ୟାରିଏଣ୍ଟରେ ରହୁଛି। ପ୍ରାଇସ୍ ବି ବହୁତ କମ୍ ରଖିଛୁ ଆମେ। ପ୍ରାଇସ୍ ଆମେ ରଖିଛୁ 5,10,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ଚାହିଁଲେ 40,000ରୁ 50,000 ଟଙ୍କା ଡାଉନପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଆରାମସେ ଯାଇପାରିବେ। ଦେଖନ୍ତୁ, ସମସ୍ତଙ୍କର ପସନ୍ଦ ଗାଡ଼ି ହୁଣ୍ଡାଇ ଭର୍ନା। ସବୁବେଳେ କଷ୍ଟମର ଚାହାନ୍ତି ଗୋଟେ ସନରୁଫ୍ ଗାଡ଼ି ଦରକାର, ପୁଣି ଡୁଆଲ୍ ପର୍ପଜ୍ରେ ୟୁଜ୍ କରିବା ପାଇଁ। କଷ୍ଟମରମାନଙ୍କ ଭଲ ପାଇବା ପାଇଁ, ତାଙ୍କ ପାଇଁ ବି ବହୁତ ବଢ଼ିଆ ଗାଡ଼ି ପଳେଇ ଆସିଛି ହୁଣ୍ଡାଇର ଭର୍ନା। ସନରୁଫ୍ ସହିତ ଗାଡ଼ି ରହିବ। ମାତ୍ର 1.5 ଲକ୍ଷ ଡିପି ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଗାଡ଼ି ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି। ଯଦି ଗାଡ଼ିରେ ଆମେ ଗୋଟେ, ମ୍ୟାଡ଼ାମ୍ ଶୁଣନ୍ତୁ, ଗାଡ଼ି ଲୋକ ସବୁବେଳେ କିଣୁଛନ୍ତି କିନ୍ତୁ ଗାଡ଼ିର ଫିଚର୍ସ କଥା କେହି ଜାଣିନାହାନ୍ତି। ଯଦି ଆପଣ ଗୋଟେ ଗାଡ଼ି କିଣୁଛନ୍ତି, ଏ ଗାଡ଼ି 7,80,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବୁଲ୍ ହେବ। ଗାଡ଼ିରେ ଯଦି ଆମେ ଫିଚର୍ସ କଥା କଥା ହେବା, ଆପଣଙ୍କୁ ଗୋଟେ ସେଫ୍ଟି ଫିଚର୍ସ ଛଅଟା ଏୟାର ବ୍ୟାଗ୍ ରହୁଛି, ଆପଣ ଇଜିଲି ଡ୍ରାଇଭ୍ କରିପାରିବେ, କିଛି ଅସୁବିଧା ନାହିଁ। ସେଥିରେ ସନରୁଫ୍ ରହିଲା, ଆପଣଙ୍କୁ ଆଲୟ ହ୍ୱିଲ୍ ମିଳିଯିବ, ପୁସ୍ ବଟନ୍ ଷ୍ଟାର୍ଟ ଅଛି, back camera, Android, fully loaded features। କିଛି ବି ଗୋଟେ 7,80,000 ଭିତରେ ଯଦି ଗୋଟେ ସବୁ ପ୍ରକାର ଫିଚର୍ସ ମିଳୁଛି, କଷ୍ଟମର ଦେନ୍ ଏ ଗାଡ଼ିଟି ବହୁତ ପ୍ରିଫର୍ କରିବେ, କାରଣ ପ୍ରିଫର୍ କରୁଛନ୍ତି। ଭର୍ନା ସନରୁଫ୍ ଆମ ପାଖରେ କେବେ ରୁହେନି। 7,80,000 ଆମେ ଆସ୍କିଂ ପ୍ରାଇସ୍ ରଖିଛୁ। ମାତ୍ର 1.5 ଲକ୍ଷ ଡାଉନପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ ଆରାମସେ। ଦେଖନ୍ତୁ, ଆଉ ଗୋଟେ ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି ମାରୁତି ସୁଜୁକି ବାଲେନୋ। ମାରୁତି କମ୍ପାନୀ କହିଲେ ସମସ୍ତଙ୍କୁ ଜାଣିଛନ୍ତି। ମାରୁତି କମ୍ପାନୀ ଗାଡ଼ି ଚଢ଼ିଲେ ଜିରୋ ମେଣ୍ଟେନାନ୍ସ, ମାଇଲେଜ୍ ଭଲ। ସେମିତି କଷ୍ଟମରଙ୍କର ଦରକାର ମାରୁତି ସୁଜୁକି ଗାଡ଼ି, ଏ ଗାଡ଼ି ବି ଆମ ପାଖରେ ଆଭେଲେବୁଲ୍ ଅଛି। ଦୁଇ ଦୁଇଟି କଲର୍ ଆମ ପାଖରେ ଅଛି, ବ୍ଲୁ କଲର୍, ରେଡ଼୍ କଲର୍। ଚାହିଁଲେ ଯେଉଁଟା ଆପଣ ଚାହିଁବେ, ଅଟୋମେଟିକ୍ରେ ମିଳିବ, ମାନୁଆଲ୍ରେ ମିଳିବ, ଦୁଇଟା ଯାକ ସେମ୍ ମଡ଼େଲ୍ ରହୁଛି। ଏଇଟା ଆପଣଙ୍କୁ ମାନୁଆଲ୍ରେ ମିଳିଯିବ। 4,90,000 ଆମେ ଆସ୍କିଂ ପ୍ରାଇସ୍ ରଖିଛୁ, ତା ଉପରେ ବି ନେଗୋସିଏବୁଲ୍ ହେବ। ଯଦି ଗୋଟେ କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ଯଦି କଷ୍ଟମର ଗୋଟେ ଚାହୁଁଛି ନାଇଁ କମ୍ ଡାଉନପେମେଣ୍ଟ ଦେଇକି ଆମେ ରିଫାଇନାନ୍ସ କରିବା ପାଇଁ, ମାତ୍ର 50ରୁ 60 ହଜାର ଟଙ୍କା। ଯଦି ଗୋଟେ କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, 50ରୁ 60 ହଜାର ଟଙ୍କା ଡାଉନପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ମାଇଲେଜ୍ କଥା ତ କହିହେବନି, କାରଣ ମାରୁତି ସୁଜୁକି ଗାଡ଼ି ମାନେ ମାଇଲେଜ୍ 17-18 ଦେବ। ଜିରୋ ମେଣ୍ଟେନାନ୍ସ, ଆପଣ ଇଜିଲି ଡ୍ରାଇଭ୍ କରିବା ପାଇଁ ବହୁତ ବଢ଼ିଆ ହେବ। ଯଦି ଗୋଟେ କଷ୍ଟମର ଚାହୁଁଛି ଅଫ୍ ରୋଡ଼ିଂ କରିବା ପାଇଁ କମ୍ ବଜେଟ୍ରେ, ମହିନ୍ଦ୍ରା ଥାର୍କୁ ସମସ୍ତେ ପ୍ରିଫର୍ କରନ୍ତି ଆଉ ସମସ୍ତଙ୍କର ପସନ୍ଦ ଗାଡ଼ି ହେଲା ମହିନ୍ଦ୍ରା ଥାର୍। ଆପଣ ଦେଖନ୍ତୁ, ନେକ୍ସଟ ଲେଭେଲ୍ ମଡ଼ିଫିକେସନ୍ ଅଲରେଡ଼ି ଗାଡ଼ି କରାଯାଇଛି ଆଫ୍ଟର ମାର୍କେଟ୍। 12,70,000 ଆମେ ଆସ୍କିଂ ପ୍ରାଇସ୍ ରଖିଛୁ। 2022 ଲାଷ୍ଟର ଗାଡ଼ି ରହିବ। ଆଉ ଗୋଟେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କଲର୍ରେ ମିଳିବ, କମ୍ ରନିଂ ବି ହେଇଛି, ୱାରେଣ୍ଟି ଗାଡ଼ି ଉପରେ ଅଛି। ଯଦି ଗୋଟେ କଷ୍ଟମର ଚାହୁଁଛି ଗାଡ଼ି ନେବା ପାଇଁ, ମାତ୍ର 1.5 ଲକ୍ଷ ଡିପି ଦେଇକି ଆପଣ ଇଜିଲି ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ବହୁତ ବଢ଼ିଆ ଗାଡ଼ି। ଅଫ୍ ରୋଡ଼ିଂର କିଙ୍ଗ କହିଲେ ମହିନ୍ଦ୍ରା। ଯାହା ଗାଡ଼ି କ୍ୱାଲିଟି ସେୟା ଗାଡ଼ି ରାସ୍ତାରେ ଗଲେ ମାନେ ସମସ୍ତଙ୍କର ପସନ୍ଦ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ଯଦି ଆପଣ ଗାଡ଼ିଟି ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆମ ପାଖକୁ ଆସନ୍ତୁ। ଯାହା ବି ପ୍ରାଇସ୍ କହୁଛି, ବହୁତ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ମୁଁ ଗାଡ଼ି ପ୍ରୋଭାଇଡ଼ କରିପାରିବି। ଦେଖନ୍ତୁ, ଆଉ ଗୋଟେ ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି ଏସ୍ୟୁଭି ସେଗମେଣ୍ଟରେ ଏବେ ପୁରା ମାର୍କେଟରେ ବହୁତ କ୍ରେଜ୍ ଅଛି, ଏମ୍ଜିର ହେକ୍ଟର। ଆପଣଙ୍କୁ ଅଟୋମେଟିକ୍ ଭ୍ୟାରିଏଣ୍ଟରେ ମିଳିବ। ମାନେ କଷ୍ଟମରମାନଙ୍କର ଏବେ ଦରକାର ଏସ୍ୟୁଭି ସେଗମେଣ୍ଟ ହେଇଥିବ, ପୁଣି ଅଟୋମେଟିକ୍ ରହିଥିବ, ସେ ଗାଡ଼ିଟି ବି ଆମ ପାଖରେ ଆଭେଲେବୁଲ୍ ଅଛି। 2021ର ମଡ଼େଲ୍ ରହିବ। ଏଥିରେ କମ୍ପାନୀ ୱାରେଣ୍ଟି ବି ଆଉ ୱାନ୍ ଇୟର୍ ଅଛି। ଫାଷ୍ଟ ଓନର୍ ରହିବ। ଗାଡ଼ିର ଫିଚର୍ସ କଥା କିଛି କହିବାକୁ ଦରକାର ନାହିଁ, ଫୁଲି ଲୋଡ଼େଡ଼। ଆପଣଙ୍କୁ ପାନାରୋମିକ୍ ସନରୁଫ୍ ଦରକାର, ଭେଣ୍ଟିଲେଟର ସିଟ୍ ଦରକାର, 360 କ୍ୟାମେରା ବି ଦରକାର, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଦରକାର, ଯାହା ବି କଷ୍ଟମରମାନଙ୍କୁ ଦରକାର ତାଙ୍କରି ବଜେଟ୍ ଅନୁସାରେ ସେ ଗାଡ଼ି ବି ଆମ ପାଖରେ ଅଛି। 9,80,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ 1.5 ଲକ୍ଷରୁ 2 ଲକ୍ଷ ଡିପି ଆରାମସେ ଲାଗିବ। ଯଦି ଗୋଟେ କଷ୍ଟମର ଭଲ ପ୍ରୋଫାଇଲ୍ ଅଛି, ନାହିଁ ସେ କହିବ ଯେ 1.5 ଲକ୍ଷ ତଳକୁ ଡାଉନପେମେଣ୍ଟ ଦେଇ ନେବା ପାଇଁ, ତା ବି ଫାସିଲିଟି ଆମ ପାଖରେ ଆରାମସେ ଅଛି। 9 ଲକ୍ଷ 80 ଆମେ ଆସ୍କିଂ ପ୍ରାଇସ୍ ରଖିଛୁ, ତା ବି ନେଗୋସିଏବୁଲ୍ ହେବ। ଦେଖନ୍ତୁ, କଷ୍ଟମରମାନଙ୍କର ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି ମାରୁତି ସୁଜୁକି ଡିଜାୟାର, ନ୍ୟୁ ଫେସଲିଫ୍ଟରେ ରହିବ, ପୁଣି ଡିଜେଲ୍ ଭର୍ସନ୍। ଆରାମସେ ଆପଣ ଡୁଆଲ୍ ପର୍ପଜ୍ରେ ୟୁଜ୍ କରିପାରିବେ। ପ୍ରାଇସ୍ ବି ବହୁତ କମ୍ ଅଛି, କାରଣ ମାଇଲେଜ୍ କହିବା କଥା କିଛି ନୁହେଁ, ମାଇଲେଜ୍ 28-29 ଭଳିଆ ମାଇଲେଜ୍ ଦେବ। ଯଦି ଗୋଟେ କଷ୍ଟମର ଚାହିଁବ ଓଲା ଉବେରରେ ଲଗାଇବା ପାଇଁ କି କଷ୍ଟମର ଚାହିଁବ ନିଜେ ପର୍ସନାଲ୍ ୟୁଜ୍ କରିବା ପାଇଁ, ମାରୁତି ସୁଜୁକିର ଡିଜାୟାର ବହୁତ ଡିମାଣ୍ଡେବୁଲ୍ ଗାଡ଼ି। ପ୍ରାଇସ୍ ଆମେ ରଖିଛୁ 5,70,000, ତା ଉପରେ ବି ନେଗୋସିଏବୁଲ୍ ହେବ। ଡିଜେଲ୍ ଭର୍ସନରେ ଗାଡ଼ି ରହିବ, 29 ଭଳିଆ ମାଇଲେଜ୍ ଦେବ। ରିଫାଇନାନ୍ସ କହିଲେ ଲକ୍ଷେରୁ ଲକ୍ଷେ 20 ଆରାମସେ ଡିପି ଦେଇକି ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ତ ସାର୍, ଆପଣଙ୍କ ପାଟିରୁ ମୁଁ ଡିପି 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 ବହୁତ ଥର ଶୁଣି ସାରିଲିଣି। ତ ଏହି ଡିପିକୁ ଆକ୍ସେସେବଲ୍ କରିବା ପାଇଁ ଗୋଟେ କଷ୍ଟମରର ମିନିମମ୍ କ'ଣ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟସ୍ ଅଛି?
ଦେଖନ୍ତୁ ଆଜ୍ଞା, ଯଦି କାରଣ ବହୁତ ସାରା ପ୍ରୋଫାଇଲ୍ ଅନୁସାରେ, କାରଣ କଷ୍ଟମର ପ୍ରୋଫାଇଲ୍ ଅନୁସାରେ ଡକ୍ୟୁମେଣ୍ଟ ଦରକାର। ଯଦି ଗୋଟେ କଷ୍ଟମର ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛନ୍ତି, କାରଣ ନିଶ୍ଚିନ୍ତ ତ ସାଲେରୀ ସ୍ଲିପ୍ ଥିବ, ସାଲେରୀ ନିଶ୍ଚିତ ପାଉଥିବ ମାନେ ସାଲେରୀ ସ୍ଲିପ୍ ଥିବ। 3 ମନ୍ଥର ସାଲେରୀ ସ୍ଲିପ୍ ଦେବେ, 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଘରର ଇଲେକ୍ଟ୍ରିକ୍ ବିଲ୍ ଦେବେ। ଯଦି ଗୋଟେ କଷ୍ଟମର ନାହିଁ ବିଜନେସ୍ କରୁଛି, IT GST profile ମାନେ IT return କରୁଛନ୍ତି, ତାହେଲେ ଲାଷ୍ଟ 2 ଇୟର୍ସର IT return ବି ଦେଇପାରିବେ। ଯଦି ବିଜନେସ୍ କରୁଛନ୍ତି, IT return ନାହିଁ, ଦେନ୍ ଓନ୍ଲି ଫର୍ ବିଜନେସ୍ଟା ଦେଖାଇ ପାରିବେ। ଏତିକି ହିଁ ଡକ୍ୟୁମେଣ୍ଟ ଆବଶ୍ୟକ।
ତ ଡେଫିନେଟଲି ମୋତେ ବି ଆସିକି ବହୁତ ଭଲ ଲାଗିଲା। ଆପଣଙ୍କ ପାଖରେ ବହୁତ ଭଲ ଭଲ କାର୍ସ ଅଛି। ତ ସାର୍, ଲୋକେସନ୍ କହିଲେ ଅନ୍ୟମାନେ ବି ଆସିପାରିବେ ଆଉ ପରଚେସ୍ କରିପାରିବେ।
ଲୋକେସନଟି ଆମର ସେମ୍ ଲୋକେସନ୍। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ପୁରୀର ମେନ୍ କେନାଲ ପରେ ପରେ ବାଁ ପଟେ ଆପଣଙ୍କୁ ନେକ୍ସା ସୋରୁମ୍ ପଡ଼ିବ, ତା ପଛପଟେ ରହୁଛି ବାବା କାର୍। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳର ଯେଉଁ ନୂଆ ଓଭରବ୍ରିଜ୍ ହେଇଛି, ଓଭରବ୍ରିଜ୍ ଉପରେ ନ ଆସି ତଳ ପଟେ କଟକ ଆଡ଼ିକି ରଙ୍ଗରେ 100 ମିଟର ଆସିଲା ପରେ ଡାହାଣ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍। ଯଦି ସେଥିରେ ବି କନଫ୍ୟୁଜ୍ ହେଉଛନ୍ତି, Google ମ୍ୟାପ୍ରେ ବାବା କାର୍ ହଂସପାଳ ସର୍ଚ୍ଚ କଲେ ଆପଣଙ୍କୁ ଇଜିଲି ଲୋକେସନ୍ ମିଳିଯିବ।
Google Map. Thank you so much, sir, all the very best.
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ନେକ୍ସଟ ଭିଡ଼ିଓରେ ଆସିଥିଲେ, ବହୁତ ସାରା ଆପଣଙ୍କର ରିକ୍ୱାରମେଣ୍ଟ ରହିଥିଲା, ଆଉ ଏ ଭିଡ଼ିଓରେ ବି ଆଶା କରୁଛି ବହୁତ ସାରା ହେଇପାରିବ।
Okay, ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, I ମଷ୍ଟ ସେ ଏଠିକାର ଆପଣ ଆରାମସେ ଆସିପାରିବେ, ଇନ୍ସପେକ୍ସନ୍, ଚେକିଂ, ରିଭ୍ୟୁ ସବୁ ଆରାମସେ କରିପାରିବେ। Owner is very supportive, staff members are very supportive. ଆପଣ ଦେଖୁଛନ୍ତି, I am sitting on one of the most demanding, the most popular, the hit, solid, super duper Mahindra Thar. ତ ଡେଫିନେଟଲି ଆସନ୍ତୁ, ଭିଜିଟ୍ କରନ୍ତୁ, ଆପଣଙ୍କ ସବୁ ଡାଉଟ୍ସ, ଆପଣଙ୍କ ସବୁ କ୍ଲାରିଫିକେସନ୍ସ ବହୁତ ହି ଇଜିଲି କ୍ଲାରିଫାଇଡ୍ ହେଇଯିବ। ତା ସହିତ as a long term investment, life time asset, ଆପଣ ନିଜ ଘରକୁ ଗୋଟେ ବହୁତ ହି ଭଲ କାର୍ ନେଇକି ଯାଇପାରିବେ ୱିଥ୍ ମିନିମାଲ୍ ଫସ୍। କିଛି ହଚପଚ ନାହିଁ, କିଛି ଡ୍ରାମା, କିଛି ଟାଣ୍ଟ୍ରମ୍ସ ନାହିଁ, ବହୁତ ହି ଇଜି ପ୍ରୋସେସ୍। ତ I recommend, ଆସନ୍ତୁ, ପରଚେସ୍ କରନ୍ତୁ, ଭିଜିଟ୍ କରିକି ନିଜ ଲାଇଫକୁ ହ୍ୟାପି ଆଣ୍ଡ ହ୍ୟାପନିଂ ବନାନ୍ତୁ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, PPL Odia. Radhe Radhe.